ଦେବେନ୍ଦ୍ର ଭାଇକୁ କଲ୍ କରିବା, ପଚାରେ କେତେଟା ଅର୍ଡ଼ର ହେଇଛି। କେମିତି ଲାଗୁଛି ମୋତେ କୁହ। ଗ୍ରାଉଣ୍ଡ ଫ୍ଲୋର୍ ଭଳିଆ ଲାଗୁନି? ତ ଆମେ ଥିଲେ ଏଇଟା ତ ପୁରା ଗ୍ରାଉଣ୍ଡ ଫ୍ଲୋର୍ ଭଳିଆ ଲାଗୁଥିଲା। ତ ଆମେ ଏବେ ଯିବା। ପୁରା ଦେଖ କେତେ ତଳକୁ ଦେଖ, ପୁରା ମାନେ କରୁଛନ୍ତି, ଘଣ୍ଟାକୁ 5ଟା 6ଟା ଲେଖା ଅର୍ଡ଼ର କରିଦେଉଛନ୍ତି। କ'ଣ କହିବୁ ଭାଇ, ମାନେ ପୁରା ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଚାଲୁଛନ୍ତି। ଆମେ ଟିକେ କଲ୍ କରିଦେବା।
ଆଜ୍ଞା।
ଭାଇ, କେତେ ହେଲାଣି?
ସରିଲା ପୁରା, ଟାର୍ଗେଟ ସରିଗଲାଣି।
भैया, ये देखो, 9554, 9554। रेडी है भाई, रेडी है, ऑलरेडी रेडी है। लेके जाओ, लेके जाओ।
ये जो ब्लॉग बना रहा है, मेरा थोड़ा देख रहा है क्या सच में?
ଆମେ ଏବେ ଦେବେନ୍ଦ୍ର ଭାଇକୁ କଲ୍ କରିବା। ଭାଇ, ନାଁଟା ଭୁଲିନି, ଦେବେନ୍ଦ୍ର ଭାଇ ନା ଧର୍ମେନ୍ଦ୍ର ଭାଇ? ଆଉ କ'ଣ କହିବ କୁହ ଭିଉର୍ସ ମାନଙ୍କୁ।
चलिए शुरू करते हैं।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆଜିର ଭିଡ଼ିଓଟା ମସ୍ତ ହେବ। ଆଜି ସଣ୍ଡେ। ତ ମୋ ସହିତ ଧର୍ମେନ୍ଦ୍ର ଭାଇ ଦେଖା ହେଇଥିଲେ 2 ଦିନ ପୂର୍ବରୁ। ତ ସେ ବାଲେଶ୍ୱରରୁ ବିଲଙ୍ଗ କରନ୍ତି। ମୁଁ ଭାବିଲି ଗୋଟେ ଚ୍ୟାଲେଞ୍ଜ ବି ହେଇଯାଉ। ଦେଖିବା, ଦୁଇ ଜଣଙ୍କ ଭିତରେ ପୁରା ଜବରଦସ୍ତ ଚ୍ୟାଲେଞ୍ଜ ହେବ। ରାତି 10ଟା ବା 11ଟା ବେଳକୁ କାହାର କେତେ ଟଙ୍କା ହେଉଛି। ଗୋଟେ ଅର୍ଡ଼ର ପଡ଼ିଯାଇଛି 77 ଟଙ୍କାର। ସେ ଅର୍ଡ଼ରଟା ଜଷ୍ଟ ଏଇ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି ୟା ସାମ୍ନାରେ, ତ ସେଇ ରେଷ୍ଟୁରାଣ୍ଟରେ ଯାଇକି ଅର୍ଡ଼ରଟା ନେଇକି ଆସିବା। ତ ଜଲ୍ଦି ଜଲ୍ଦି ଚାଲ, ଅର୍ଡ଼ରଟା ନେଇକି ଆସିବା। ତ ଅର୍ଡ଼ରଟା ଏବେ ନେଇ ଆସିଛନ୍ତି। ତ 45 ଟଙ୍କାର ଅର୍ଡ଼ରଟା ଥିଲା। 45 ଟଙ୍କା ପ୍ଲସ୍ ବର୍ଷା ପଇସା ଫର୍ଷା ପଇସା ସବୁ ମିଶେଇକି 77 ଟଙ୍କା କରିଦେଇଥିଲା। ତ ଚାଲ ଯିବା, 5 କିଲୋମିଟର ଅର୍ଡ଼ରଟା ଅଛି। ତ ଯାଇକି ଅର୍ଡ଼ରଟାକୁ ଜଲ୍ଦି ଜଲ୍ଦି ଡେଲିଭରି କରିବା। ଏରା ଭାଇ, ବର୍ଷା ପାଗଟା କରିଦେଇକି ବେକାର କରିଦେଲା ୟାର, ଭଲ କାମ ହେଇଥାନ୍ତା। ଭାଇ, ବର୍ଷାଟା କେମିତି ପକଉଛି ଦେଖରେ ଭାଇ, କ୍ୟାମେରା କରିହେବନି, ବର୍ଷା ପକଉଛି। ଭାବୁଛି ରେନିକୋଟଟା ପିନ୍ଧିବି ନା ନାହିଁ। ତ ଏଇଟା ହେଉଛି ମୋର ଫାଷ୍ଟ ଅର୍ଡ଼ର। 7ଟା ବେଳେ ଲଗଇନ୍ ହେଇଥିଲା, ଆସୁ ଆସୁ ଟାଇମ୍ ହେଇଯାଇଛି 7:30। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 7:43। ତ ଏ ଅର୍ଡ଼ରଟାକୁ ମୋତେ 8ଟା ସୁଦ୍ଧା ଡେଲିଭରି କରିବା ପାଇଁ ପଡ଼ିବ। ତ ଏ ସକାଳର ବର୍ଷା ପାଗଟାକୁ ଏନ୍ଜୟ କର। ତ ବର୍ଷା କାରଣରୁ ଫୁଟେଜ୍ ଗୁଡ଼ା ଦେଖୁଛ ନା କୋଉଭଳିଆ ଆସୁଛି, ତ ସେଥିଲାଗି ଭାଇ ସେ ଭିଡ଼ିଓ କରିହେବନି ଭାଇ, ସେଥିଲାଗି ଖରାପ ହେବେନି, ସରି। ତ ଏବେ ଆମେ ଦେବେନ୍ଦ୍ର ଭାଇକୁ କଲ୍ କରିବା, ପଚାରେ କେତେଟା ଅର୍ଡ଼ର ହେଇଛି। ତ ଟାଇମ୍ ହେଇଗଲାଣି ଆସି ଦେଖ 8ଟା 2 ହେଲାଣି ଆସି। ମୋର ଏ ଅର୍ଡ଼ରଟା ମୁଁ ଦେଇ ଦେଇକି ଆସିଛି। ଆପାର୍ଟମେଣ୍ଟ ଦେଖିପାରୁଥିବେ, ଆପାର୍ଟମେଣ୍ଟ ଭିତରେ ମୁଁ ଯାଇକି ଦେଇ ଦେଇକି ଆସିଛି ଅର୍ଡ଼ରଟା, ଖାଲି ଡେଲିଭରି ମାରିବା ବାକି ଅଛି। ତା ଆଗରୁ ଟିକେ ଦେବେନ୍ଦ୍ର ଭାଇ କଲ୍ କରିଦେବା। କଲ୍ କରିଦେଇକି ପଚାରିବା ଯେ କେତେଟା ଅର୍ଡ଼ର ହେଲାଣି, କାହିଁକିନା ସିଏ ଦେବେନ୍ଦ୍ର ଭାଇ ଯେତେବେଳେ ଆସିଥିଲେ, ମୁଁ ବି ସେତେବେଳେ ଆସିଥିଲି। କେତେଟା ଅର୍ଡ଼ର ହେଲାଣି?
ଏଇଟା 2ଟା ନମ୍ବର ଅର୍ଡର ସରିଲା, ଏଇଟା 4 ନମ୍ବର ପଡିଛି।
4 ନମ୍ବର କରିଦେଲେଣି ଆସିକି।
ସକାଳୁ ସକାଳୁ ଟିକେ ମାଇଣ୍ଡଟା ଟିକେ ଥଣ୍ଡା କରି କାମ କରୁଥିଲା।
କେତେ ମାଲ କେତେ ହେଲାଣି?
ମାଲ ହଉଛି 107 ଟଙ୍କା ହେଇଛି।
ଫାଷ୍ଟ ଗୋଟେ ନମ୍ବର ଅର୍ଡ଼ର ସଇଲା 77 ଟଙ୍କାର।
ତମର ବଡ ବଡ ଅର୍ଡର ହଉଛି ନା?
ନାଇଁ, ବଡ଼ କୋଉଠି ମ, ବର୍ଷା ପଇସା 20 ଟଙ୍କା, ଆହୁରି 11 ଟଙ୍କା ନା 12 ଟଙ୍କା ଥିଲା ଏଇଭଳିଆ ଇନସେଣ୍ଟିଭ୍ ପଇସା, ଆଉ 45 ଟଙ୍କାର ଅର୍ଡ଼ର।
ଆରେ ମୁଁ 11 ଟଙ୍କା 12 ଟଙ୍କା କଣ ସେଟା ଦଉଛି, ମୁଁ ବି ଜାଣିନାହିଁ।
ସେଟା ଦବ, ସେଟା ଏକ୍ସଟ୍ରା ପଇସା ଦଉଛି, କିନ୍ତୁ ସେଟା ଇନସେଣ୍ଟିଭରେ କାଉଣ୍ଟ ହବନି ଆଉ।
ଲାଷ୍ଟକୁ ପଇସା କାଟିଦବ?
ନାଇଁ, କାଟିବନି, ସେଟା ତମ ପକେଟରେ ଆଡ୍ ହେଇଯିବ, କିନ୍ତୁ ଇନସେଣ୍ଟିଭ୍ ପାଇଁ କାଉଣ୍ଟ ହବନି। ଇନସେଣ୍ଟିଭ୍ ପାଇଁ ଯେଉଁ 1650 ଦେଇନି ନା, ସେଇଥିରେ କାଉଣ୍ଟ ହବନି ଆଉ।
ହଁ।
ଦେବେନ୍ଦ୍ର ଭାଇର ହେଇଗଲାଣି କେତେ, 107 ଟଙ୍କା ହେଇସାରିଲାଣି। ଆଉ ଆମର ମାତ୍ର ଗୋଟାଏ ଅର୍ଡ଼ର କମ୍ପ୍ଲିଟ୍ ହେଲା, ହେଇ ତ ନାହିଁ, ଏବେ ହେବ ଜଷ୍ଟ। ତ ଆମେ ଅର୍ଡ଼ରଟା ଡେଲିଭରି କରିଦେବା। ଅର୍ଡ଼ରଟା ମୁଁ ଦେଇଦେଇଛି, 82 ଟଙ୍କାର ଅର୍ଡ଼ରଟା। ତ ହଉ, ଆମର ଗୋଟାଏ ଅର୍ଡ଼ରରେ 82 ଟଙ୍କା ହେଲା। ଦେବେନ୍ଦ୍ର ଭାଇଙ୍କର ଚାରିଟା ଅର୍ଡ଼ରରେ 107 ଟଙ୍କା ହେଇଛି। ତ ଏବେ ବି ବର୍ଷା ପଇସା ଲାଗୁଅଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି। ଆଉ ଭାଇ, ଏଇ ସାଙ୍ଗେ ଭିଡ଼ିଓ ବନେଇ ହେବନି ଭାଇ, ସେଥିପାଇଁ ସରି। ବର୍ଷାଟା ହେଉଛି, ବର୍ଷାଟା ଟିକେ ଛାଡ଼ୁ, ଭିଡ଼ିଓ ବନେଇବି। ଫୁଟେଜ୍ ଦେଖୁଛୁ ସବୁ କୋଉଭଳିଆ ଆସୁଛି। ତ ଏଇଟା ହିଁ ତ ଚାଲ। ତ ଏବେ ମୋ ପାଖକୁ ଗୋଟେ ରାମେଶ୍ୱରମ କ୍ୟାଫେ ଅର୍ଡ଼ରଟା ଆସିଯାଇଛି। ତ ସେ ଅର୍ଡ଼ରଟା ଯିବା, ଯାଇକି କମ୍ପ୍ଲିଟ୍ କରିବା। ଭିଡ଼ିଓଟା ବନେଇ ହେବନି, ଏଠି ରହିଛି ବୋଲି ଦେଖିପାରୁଥିବେ, ଉପରେ ସବୁ ଗଛ ଅଛି ବୋଲି ବର୍ଷା ଏଠି ପକଉନି। ତ ସେଇଥିଲାଗି ଭାଇ ଭିଡ଼ିଓ ବନେଇଦେଲି। ତ ମୁଁ ଯାଏ, 5 କିଲୋମିଟର ପିକଅପ୍ ଅଛି, 3 କିଲୋମିଟର ଡ୍ରପ୍ ଅଛି। କେତେ ଟଙ୍କା କ'ଣ ଦେଉଛି ମୁଁ ପରେ ଦେଖେଇଦେବି। ତ ଚାଲେ, ଏବେ ବର୍ଷା ଟିକେ କମିଲେ ଭିଡ଼ିଓ ଷ୍ଟାର୍ଟ ହେବ। ତ ଚାଲ। ତ ଫାଇନାଲି ଆସିକି ମୁଁ ରାମେଶ୍ୱରମ କ୍ୟାଫେରେ ପହଞ୍ଚି ଯାଇଛି। ତ ଏଠି ଭାଇ ଏତେ ପିଲାଙ୍କର ଗହଳି। ତ 8 ମିନିଟ୍ ଖଣ୍ଡେ ହେଇଗଲାଣି ମୁଁ ଆସିକି ଠିଆ ହେଇଛି। ତ ଅର୍ଡ଼ର ପିଲାଙ୍କର ଏତେ ଗହଳି ଆଜି, ଏତେ ବି ଅର୍ଡ଼ର ବି ଏଠି ଏତେ ଆଜି। ତ ଭାଇ ପ୍ରବଳ ଲେଟ୍ କରିଦେଲାଣି, 10 ମିନିଟ୍ ଅଲରେଡ଼ି ମୁଁ ଠିଆ ହେଇସାରିଲାଣି ଆସିକି ଏଠି 5 କିଲୋମିଟର ପିକଅପ୍ ଆସିଲା ପରେ ବି। ତ ଏଠି ଦେଖିପାରୁଥିବେ କେତେ ପିଲାଙ୍କର ଗହଳି ସବୁ। ତ ଏଠି ଯେତିକି ସବୁ ଜମାଟୋ ଗାଡ଼ି ଫାଡ଼ି ସବୁ ଅଛି, ଏ ସବୁ ଜମାଟୋ ପିଲାଙ୍କର ଗାଡ଼ି। ତାଙ୍କ ରିସେପସନ୍କୁ ଯାଇକି ତାଙ୍କୁ କହିଲି, କହିଲା ପରେ ଯାଇକି ଦେଲେ। ନହେଲେ ଭାଇ ପୁରା ଲେଟ୍ କରିଥାନ୍ତେ, ଏଇସା ପ୍ରବଳ ଲେଟ୍। ତ ପଛପଟକୁ ଯାଇକି କହିଲି, ତାପରେ ଯାଇକି ଅର୍ଡ଼ରଟା ନେଇକି ଆଇଲେ। ତ ଚାଲ, ଫାଇନାଲି ସେ ଅର୍ଡ଼ରଟା ମୁଁ ଦେଇଦେଇଛି ଆପାର୍ଟମେଣ୍ଟରେ। ଏଇ ଆପାର୍ଟମେଣ୍ଟରେ ଦେଖିପାରୁଥିବେ, ଏଇ ଆପାର୍ଟମେଣ୍ଟରେ ସେ ଅର୍ଡ଼ରଟା ମୁଁ ଦେଇଦେଇଛି। ତ ସେ ଅର୍ଡ଼ରଟାକୁ ଡେଲିଭରି କରିଦେବା। 5 କିଲୋମିଟର ପିକଅପ୍ ଥିଲା, 3 କିଲୋମିଟର ଡ୍ରପ୍ ଥିଲା। ତ ଦେଖିବା କେତେ ଟଙ୍କା ଦେଉଛି। 63। ଭାଇ, ବହୁତ କମ୍ ପଇସା ଦେଲା ୟାର। ତ ଏ ସିନେମାଟିକଟାକୁ ଏନ୍ଜୟ କରନ୍ତୁ। ଆମର ବର୍ତ୍ତମାନ ଅର୍ଡ଼ର ହେଇଛି, ଛଅଟା ଅର୍ଡ଼ର ହେଇଛି। ଏ ଅର୍ଡ଼ରଟା ମିଶିକି ସାତଟା ଅର୍ଡ଼ର ହେଇଯିବ। ତ ଆମେ ଦେବେନ୍ଦ୍ର ଭାଇଙ୍କୁ କଲ୍ କରିବା। ତ ଭାଇଙ୍କର କେତେଟା ଅର୍ଡ଼ର ହେଲାଣି ଟିକେ ପଚାରିଦେବା ଟିକେ।
ହ୍ୟାଲୋ।
ହଁ ଭାଇ, କେତେଟା ଅର୍ଡ଼ର ହେଲାଣି?
ଏଇଟା 19 ନା 20ଟା ପଡୁଛି ଆଉ।
ହେ, 20 ନମ୍ବର ଅର୍ଡ଼ର ମାରିଲାଣି ଆସିକି। କ'ଣ ତମେ ରକେଟ୍ ହେଇଯାଇଛ ନା କ'ଣ?
ହୁଁ।
ହେ, ରକେଟ୍ ହେଇଯାଇଛ ନା?
ଏଇଟା 4ଟା ବେଳକୁ ସରିଦେବ।
4ଟା ବେଳେ ସରିଯିବ?
ହୁଁ, 4ଟା ବେଳକୁ ସାରିଦେବି, 33ଟା।
ହଁ, ହଉ।
ଦେଖିବା, ଗୋଟେ ଟାର୍ଗେଟ ନେଇଯା, ଦେଖିବା କଣ ହଉଛି।
ହଁ, ହଉ କର, ମୁଁ ପରେ କଲ୍ କରୁଛି ହେଲା।
ହଉ।
ହଉ, ଏଇ ଭିଡ଼ିଓଟା ଚାଲିଥିଲା ନା। ହଉ।
ହୁଁ।
ହଉ। ଏ ଭାଇ, ଦେବେନ୍ଦ୍ର ଭାଇଙ୍କର 19ଟା ଅର୍ଡ଼ର ହେଇଗଲାଣି। 600 ଟଙ୍କା ହେଇଛି 19ଟା ଅର୍ଡ଼ରରେ। ତ ମୋର ମାତ୍ର ସାତଟା ଅର୍ଡ଼ର, ମାନେ ବାପ ହେନେ ଛୁଆ। ତ ଦେଖିବା, ଚାଲ ଆମେ ଏ ଅର୍ଡ଼ରଟା ଡେଲିଭରି କରିଦେବା। 97। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5ଟା ହେଲାଣି ବୋଧେ, ଦେଖିନି ତ ଠିକ୍ସେ। 8:59 ହେଲାଣି, 5ଟା ହେଲାଣି ଆସିକି। ତ ଆମର ଅର୍ଡ଼ର ହେଇଛି 21ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ କେମିତି ଲାଗୁଛି ମୋତେ କୁହ? ଗ୍ରାଉଣ୍ଡ ଫ୍ଲୋର୍ ଭଳିଆ ଲାଗୁନି? ତ ଗ୍ରାଉଣ୍ଡ ଫ୍ଲୋର୍ ଲାଗୁଛି ନା? ତ ଟିକେ ଆଗକୁ ଚାଲ। ତ ଏଠି ଗୋଟେ ଅର୍ଡ଼ର ଥିଲା ଏଇ ରେଷ୍ଟୁରାଣ୍ଟଟା। ତ ଏଠି ଅର୍ଡ଼ର ଥିଲା, ମୁଁ ଏ ଅର୍ଡ଼ରଟା ପିକଅପ୍ କରିଦେଇଛି। ତ ଟିକେ ଆଗକୁ ଚାଲ, ଜାଣିପାରିବ ଏଇଟା ଗ୍ରାଉଣ୍ଡ ଫ୍ଲୋର୍ କି third floor, second floor, first floor. ତ ଚାଲ। ତ ଏଠି ବି ଗୋଟେ ନୂଆ ରେଷ୍ଟୁରାଣ୍ଟଟା ଖୋଲା ହେଇଛି। ତ ଏଇଟା ଗୋଟେ IT company ଭିତରେ ହିଁ ଏଇଟା। ତ ଚାଲ। ତ ଏଇଟା ବ୍ୟାକ୍ ସାଇଡ଼୍ଟା ଦେଖ, ଏଇଠୁ ମୁଁ ଆସିଲି। ତ ଦେଖ, ସାମ୍ନାଟା ଦେଖ, ସାମ୍ନାଟା ଦେଖ ଭାଇ। ଏଇଠିକି ମୁଁ ସାର୍ ଯିବି। ଭାବିପାରୁଛ ଏଇଟା କେତେ ଫ୍ଲୋର୍? ତ ଆମେ ଥିଲେ ଏଇଟା ତ ପୁରା ଗ୍ରାଉଣ୍ଡ ଫ୍ଲୋର୍ ଭଳିଆ ଲାଗୁଥିଲା। ତ ଆମେ ଏବେ ଯିବା। ପୁରା ଦେଖ କେତେ ତଳକୁ ଦେଖ, ପୁରା ମାନେ ସ୍ୱର୍ଗକୁ ଗଲା ଭଳିଆ ଲାଗୁନି? କିନ୍ତୁ ଭାଇ ଆକ୍ଚୁଆଲି ଦେଖ, ବସ୍ ଫସ୍ ଚାଲିଛି ସବୁ ଆଗରେ। ତ ସେଇଟା ହିଁ ଗ୍ରାଉଣ୍ଡ ଫ୍ଲୋର୍। ତ ଆମେ ଯେଉଁ ଥିଲେ ସେଟା ହେଉଛି ସେକେଣ୍ଡ ଫ୍ଲୋର୍ରେ ଥିଲେ। ତ ଚାଲ, ଜଲ୍ଦି ଯାଇକି ଅର୍ଡ଼ରଟାକୁ ବି ଡେଲିଭରି କରିବା। ତ ଆଜି ଇନସେଣ୍ଟିଭ୍ କେଉଁଥିରେ ହେଉଛି ଦେଖିବା, ପଇସାରେ ହେଉଛି ନା ଅର୍ଡ଼ର କାଉଣ୍ଟରେ ହେଇଯାଉଛି। ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ହେଲା, ଉପରେ ଥିଲେ ଆମେ ସେକେଣ୍ଡ ଫ୍ଲୋର୍ରେ ଥିଲେ, କିନ୍ତୁ ଭାଇ କେହି ଜାଣିପାରିବେନି ଯେ ସେକେଣ୍ଡ ଫ୍ଲୋର୍ ବୋଲି ଏଇଟା। ତ ଚାଲ, ଫାଇନାଲି ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ 5ଟା 38 ହେଲାଣି। ତ ଏଇ ଅର୍ଡ଼ରଟା ମୁଁ ନେଇକି ଆସିଥିଲି ଯେଉଁ 9 କିଲୋମିଟର ଅର୍ଡ଼ରଟା। ତ ଏଇ ଆପାର୍ଟମେଣ୍ଟକୁ ଯିବା ଏବେ, ମୁଁ ଯାଇନି, ଅର୍ଡ଼ରଟା ମୋ ପାଖରେ ଅଛି। ତ ମୁଁ ଯାଇନି, ଯାଇକି ଅର୍ଡ଼ରଟା ଦେବା। ତା ପୂର୍ବରୁ ଆମେ ଟିକେ କଲ୍ କରିଦେବା। କାହାକୁ କଲ୍ କରିବା? ଦେବେନ୍ଦ୍ର ଭାଇକୁ। ଭାଇଙ୍କର କେତେ ହେଲାଣି ଟିକେ ଦେଖିଦେବା, ବୁଝିଦେବା, କାହିଁକିନା ଭାଇଙ୍କର ଆଜି ଅର୍ଡ଼ର ପୁରା ଧୁମ୍ ଚାଲିଛି, ପୁରା ବାଡ଼େଇ କରୁଛନ୍ତି, ଘଣ୍ଟାକୁ ପାଞ୍ଚଟା ଛଅଟା ଲେଖା ଅର୍ଡ଼ର କରିଦେଉଛନ୍ତି। କ'ଣ କହିବୁ ଭାଇ, ମାନେ ପୁରା ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଚାଲୁଛନ୍ତି। ତାଙ୍କୁ ଟିକେ କଲ୍ କରିଦେବା, ତ କେତେଟା କ'ଣ ଅର୍ଡ଼ର ହେଲାଣି ଟିକେ ପଚାରିଦେବା। ତ
ଆଜ୍ଞା।
ଭାଇ, କେତେ ହେଲାଣି?
ସଇଲା ପୁରା, ଟାର୍ଗେଟ ସରିଗଲାଣି। ରନିଂଟା ହଉଛି 1166 ଟଙ୍କା ହେଲା।
1166।
ହଁ, ଆଉ ଅଫର ହେଇଛି ନା ସବୁ ଛୋଟିଆ ଛୋଟିଆ ସବୁ କଣ ଦିଏନି ଏଇ 70 ଟଙ୍କା ଇଏ ସିଏ ଏମିତି 1270 ନା କେତେ ହେଇଛି ହେଲା।
ହଉ, 1270 ଧର, 1270 ସେଟା ଯାହା ବି ହେଲେ ମିଶାଯିବ ନା ଆଉ।
1270।
ହେଲା।
33, 34 ନମ୍ବର ଅର୍ଡର ପଡୁଛି।
34 ନମ୍ବର ଅର୍ଡ଼ର ମାରିଦେଲାଣି।
ଟାର୍ଗେଟ ନେଇଥିଲି ପୁରା 5ଟା ବେଳେ ସାରିଦେବି ବୋଲିକି।
5ଟା ବେଳେ ଟାର୍ଗେଟ୍ ନେଇଥିଲେ, 5ଟା ମାନେ କେତେଟା, 5ଟା 20ରେ ସରିଲା ନା?
ହଁ, ମାନେ ଟ୍ରାଫିକ ଆଉ ଲେଟ୍ କରିଦେଲା ରେଷ୍ଟୁରାଣ୍ଟ ଆଉ ପିଜା ହଟ୍ ଏଇ ଆମର ସମୋସା ପଟରୁ ଅର୍ଡରଟା ଆସିଲା।
ଆଚ୍ଛା।
ଲେଟ୍ ଆଉ ଟ୍ରାଫିକ ମାନେ ଟିକେ, ତାପରେ ଆପାର୍ଟମେଣ୍ଟର ଅର୍ଡରଟା ଥିଲା, ସେଇଥିପାଇଁ ଲେଟ୍ ହେଇଗଲା 15 ମିନିଟ୍, ନହେଲେ ହେଇଯାଇଥାନ୍ତା।
ଆଚ୍ଛା। ତ ଭାଇ, ଫାର୍ଷ୍ଟ ଟାଇମ୍, ସତ କଥା ବିଶ୍ୱାସ କର, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଜଲ୍ଦି କମ୍ପ୍ଲିଟ୍ ହେବାର। ଗୋଟେ ପିଲାକୁ ମୁଁ ଦେଖିଥିଲି ତାର 7ଟା ବେଳେ, ବିଶ୍ୱାସ କର, ମୁଁ 7ଟା ବେଳେ ହିଁ ତାର ହେଇଯାଇଥିଲା। କେତେଟା, 29ଟା ଅର୍ଡ଼ର ନା 28ଟା ଅର୍ଡ଼ର ଏଇଭଳିଆ ହେଇଥିଲା, ତାକୁ ପଚାରିଥିଲି।
ଦେଖୁନ, 10 ଘଣ୍ଟା ଭିତରେ ମୋର କ୍ଲିୟର ହେଇଗଲା ଅର୍ଡର ହେଲା।
ହଁ।
ଅର୍ଡର ତ ଘଣ୍ଟାକୁ କେତେ ଟଙ୍କା ଲେଖା ମାରିଛି ତାକୁ ଚିନ୍ତା କରୁନୁ। ଆଉ ତାପରେ ଟ୍ରାଫିକ ଟା ଆୟାପା ନଗର ପୌର ଟ୍ରାଫିକ ଏବେ ଅଛି, ତ ଲୋକେସନ ମାରିକି ବି ଦେଖିପାରିବେ ଯେ କେରଳ ଟ୍ରାଫିକ ଅଛି।
ହଁ, ଆୟପ୍ପା ନଗର ରହୁଛି ବା ଟ୍ରାଫିକ୍। ତ ଏଇ ଜାଗା ମୋର ହେଇଛି କେତେ ଟଙ୍କା?
କଣ ଅଟୋ ବାଲାଙ୍କର କଣ ଖାଇବା ଫାଇବା ଦଉଲେ, ସେଥିପାଇଁ ବହୁତ ଟ୍ରାଫିକ ବି ଥିଲା। ତାପରେ ଏବେ ବି ଟ୍ରାଫିକ ବହୁତ।
ହଁ, ମୋର ସେଇ 21ଟା ଅର୍ଡ଼ର ହେଇଛି।
ହବ ହବ ହବ।
21ଟା, ଏଇଟା 22 ନମ୍ବର ପଡ଼ିଛି। ଆଉ 22 ନମ୍ବର ଆସି ଆପାର୍ଟମେଣ୍ଟ ପାଖରେ ଠିଆ ହେଇକି ଗପୁଛି ଆଉ ହେଲା।
ହେଇଯିବ, ହେଇଯିବ।
ଏଇଟା 22 ନମ୍ବର ସଇଲା ଅର୍ଡ଼ର।
ହେଇଥିଲେ ହେଇଗଲା। ଏବେ ଖାଲି ପଇସାର ଟାର୍ଗେଟ ହେଲା।
କୁହ, ମୁଁ ଏଇ ଅର୍ଡ଼ରଟା ଦେଇ ଦେଇ ଆସେ ଆଉ।
ହଁ, ଠିକ ଅଛି, ଅର୍ଡର ମାର।
ହଉ। ତ ଭାଇ, ଫାର୍ଷ୍ଟ ଟାଇମ୍ ଦେବେନ୍ଦ୍ର ଭାଇ, ମାନେ 6ଟା ଟାଇମ୍ ବି ହେଇନି, ଦେଖ ସେ 5ଟା ବେଳୁ ହିଁ ସାରିଦେଲେଣି। ତ 5ଟା ବେଳୁ ସାରିଦେଲେଣି ମାନେ 33ଟା ଅର୍ଡ଼ର। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଭାଇ, ଏତେ ଦିନ ହେଲା କାମ କଲିଣି, ଏମିତି କେବେ ଶୁଣିନି। ତ ଆମର 22ଟା ଅର୍ଡ଼ର ହେଇଛି, ବାକି କେତେ ଟଙ୍କା କ'ଣ ପଇସା ହେଇଛି ମୁଁ ଦେଖିନି। ତ ଆମେ ଯିବା, ଏ ଅର୍ଡ଼ରଟା ଆପାର୍ଟମେଣ୍ଟରେ ଅଛି, ଏଇ ଆପାର୍ଟମେଣ୍ଟରେ ଯିବା, ଯାଇକି ଅର୍ଡ଼ରଟା ଦେଇକି ଆସିବା। 7ଟା 50 ହେଲାଣି। ତାପରେ ମୋ ପାଖରେ ଗୋଟେ 7ଟା ବେଳେ ଗୋଟେ ଅର୍ଡ଼ର ବାଜିଥିଲା, ମଲ୍ଟି ଅର୍ଡ଼ର, 6 କିଲୋମିଟର ଡ୍ରପ୍ ଥିଲା ଦୁଇଟା ଯାକ ଅର୍ଡ଼ର, ଆଉ 2.5 କିଲୋମିଟର ପିକଅପ୍ ଥିଲା। ତ ମୁଁ ଗୋଟେ ଅର୍ଡ଼ରଟା ମୁଁ ଦେଇ ଦେଇ ଆସିଛି ଅଲରେଡ଼ି, ପିକଅପ୍ ଫିକଅପ୍ ସବୁ ସାରି ଦେଇଛି। ବର୍ଷା ପକାଉଥିଲା, ସେଥିଲାଗି ଭିଡ଼ିଓ ବନେଇ ହେଲାନି। ତ ଏବେ ଜଷ୍ଟ ବର୍ଷା ଛାଡ଼ି ଯାଇଛି। ତ ଆମେ ସେକେଣ୍ଡ ଅର୍ଡ଼ରଟା ମୁଁ ଡେଲିଭରି କରିନି, ଜଷ୍ଟ ଆଗରେ ସେକେଣ୍ଡ ଅର୍ଡ଼ରଟା ଡେଲିଭରି କରିବି। उधर ही था क्या?
हाँ।
उधर ही था।
ये।
मैं उधर ही खड़ा था, वो दिखाई नहीं दिया। क्या आप दिया था चंदू किचन शायद। Thank you. Order ଆମେ ଦେଇଦେଇଛନ୍ତି କଷ୍ଟମରକୁ। ତ ସେଇଠି ମୁଁ ଯେଉଁ ଠିଆ ହେଇଥିଲି, ସେଇଟା ହିଁ ପରଫେକ୍ଟ ଲୋକେସନ୍। ସେ ଲୋକେସନ୍ ଭୁଲ ଭାଲ ଦେନେ ଆଉ ଚନ୍ଦୁ କିଚେନ୍ ସେଠି କାହିଁ ଯେଉଁଟା ଦେବୁ, ଯେମିତି ଲୋକ ପିଲା ଯେମିତି ଜାଣିପାରିବେ ଠିକ୍ ସେ ନା। ତୁ 94। ନେକ୍ସଟ ଅର୍ଡ଼ର ଆସିଗଲା ଭାଇ, 2 କିଲୋମିଟର 48 ଟଙ୍କା। ଚାଲ, ଜଲ୍ଦି ଜଲ୍ଦି ଯିବା, ଯାଇକି ଅର୍ଡ଼ରଟା ପିକଅପ୍ କରିବା। ତ ଏଇ ଘଣ୍ଟାରେ ମୋତେ ତିନିଟା ଅର୍ଡ଼ର ମାରିବା ପାଇଁ ଅଛି, କାହିଁକିନା ମୋର ଗୋଟେ ଅର୍ଡ଼ର ଯାହା ବି ହେଲେ ଟିକେ ରହୁଛି ଏକ୍ସଟ୍ରା, ଗୋଟେ ଅର୍ଡ଼ର ରହୁଛି। ଘଣ୍ଟାକୁ ଦୁଇ ଦୁଇଟା ହେଲା 3 ଘଣ୍ଟାକୁ ଛଅଟା ଅର୍ଡ଼ର, କିନ୍ତୁ ମୋର ଦରକାର ସାତଟା ଅର୍ଡ଼ର। ଟ୍ରାଏ କରିବା ଏଇ ଘଣ୍ଟାରେ ତିନିଟା ଅର୍ଡ଼ର ମାରିବା ପାଇଁ। ତ ଦେଖିବା ହେଉଛି କି ନାହିଁ। 5355। भैया, दो बिरयानी लाओ।
5355।
हाँ।
हाँ, ऐसा नहीं जाएगा भाई, दो पिकअप कर लो, पिकअप करके ले लो।
नहीं जाएगा? हो गया पिकअप। ଫାଇନାଲି ଆମେ ଏଇ ଆପାର୍ଟମେଣ୍ଟକୁ ଯିବା ଅର୍ଡ଼ରଟା ନେଇକି। ତ ଏଇଠି ଗାଡ଼ିଟା ପାର୍କ କରିଦେବା। ତ ଅର୍ଡ଼ରଟା ମୁଁ କଷ୍ଟମର ଡୋର୍ ପାଖରେ ରଖିଦେଇକି ଫଟୋ ଉଠେଇ ଦେଇଛି। ବାସ୍, ଅର୍ଡ଼ରଟା ଡେଲିଭରି କରିଦେବା। ଦେଖିବା କେତେ ଟଙ୍କା ଦେଉଛି, କେତେ ଟଙ୍କା ଦେବ ଦେଖିବା। 60+ କରିବ ଭାଇ, ନ କଲେ ଲସ୍। ଏ ଭାଇ, 60+ ବୋଲି କ'ଣ 61 କ'ଣ କରିବ? ହଉ ଚାଲ, ଆମର ଆଉ ଦୁଇଟା ଅର୍ଡ଼ର ମାରିବା ପାଇଁ ପଡ଼ିବ ଏଇ ଘଣ୍ଟାଟାରେ। ଟାଇମ୍ ହେଲାଣି ଆସିକି 8:25। ଏ ଭାଇ, ମଲ୍ଟି ଅର୍ଡ଼ର ଗୋଟେ ବଜେଇଦେଲା ରେ। କେତେ ଟଙ୍କା ଦେଖିବ ନା? 111, 111 ଟଙ୍କାର ଗୋଟେ ମଲ୍ଟି ଅର୍ଡ଼ର ବଜେଇଦେଲା। 7422। ଅର୍ଡ଼ରଟା ବାହାର କରୁଛି, ଅର୍ଡ଼ରଟା 7422 ଅର୍ଡ଼ରଟା ମ୍ୟାଡ଼ାମ୍। ଆମର ଦୁଇଟା ଅର୍ଡ଼ର ପଡ଼ିଥିଲା, ଗୋଟେ ଅର୍ଡ଼ର ମୁଁ ଡେଲିଭରି ଅଲରେଡ଼ି କରିଦେଇଛି। ସେଟା ପାଇଁ ଆପାର୍ଟମେଣ୍ଟରେ ଥିଲା, ସେଥିଲାଗି ଲେଟ୍ ହେଇଗଲା। ତ ଏଇ ଅର୍ଡ଼ରଟା ଜଷ୍ଟ ଜଷ୍ଟ ଆଗରେ ଅଛି କି ପିଜି ଗୋଟେ ଅଛି ଏଟା। ତ ସେଇ ପିଜିରେ ହିଁ ଅର୍ଡ଼ରଟା ଦେବା। ଏଟା ସେକେଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ହେଇଯିବ। आपका है क्या? क्या नाम?
तुम्हारा।
Thank you. Final ଆମେ ଅର୍ଡ଼ରଟା ଦେଇ ଦେଇଛନ୍ତି। କଷ୍ଟମର ଆସିକି ପୁରା ବାଟ ମୋର ଆସିକି ଥିଲା, ମତଲବ ଟ୍ରାକିଂ ଫ୍ରାକିଂ କରୁଥିଲା ବୋଧେ। ତ ଯାହା ବି ହଉ, ଅର୍ଡ଼ରଟା ଭାଇ ଜଲ୍ଦି ଜଲ୍ଦି ଡେଲିଭରି ମାର।
ତାପରେ ଭାଇ ଜଲ୍ଦି ଜଲ୍ଦି ଚାଲ। 115 ଟଙ୍କା ଦେଲା। 61 ଟଙ୍କା। 3 କିଲୋମିଟର ପିକଅପ୍, 4 କିଲୋମିଟର ଡ୍ରପ୍। ବହୁତ ମୋତେ ହିଁ ମାନେ କମ୍ ଦେଉଛି ପଇସା ଗୁଡ଼ାକ। ଯିଏ ପୂର୍ବ ବ୍ଲଗ୍ ଦେଖିଥିବ ଭାଇ, ଜାଣିଥିବ ଏ ଜାଗାଟା ଖାଇବା କୋଳା ଫୋପଡ଼ା ଭାଇ। ସେଦିନ ଅଧିକା ଥିଲା, ସେଥିଲାଗି। भैया, 6605।
ఆఫ్ చేశాను, ఆఫ్ చేశాను।
ଅଙ୍କିତ ନା? Thank you. 44 ଟଙ୍କା ଅର୍ଡ଼ର ଆଇଲା, 2 କିଲୋମିଟର। ତ चलो भैया, ये देखो, 9554, 9554। रेडी है भाई, रेडी है, ऑलरेडी रेडी है, लेके जाओ, लेके जाओ।
0365 रेडी है। 5128। निगम करे भैया, ये देखो ना।
ତ ଅର୍ଡ଼ରଟା ରେଡ଼ି ଥିଲା, ପିକଅପ୍ କରିଦେବା। ହ୍ୟାଲୋ मैडम, जोमाटो? हाँ, मैं बिल्डिंग के पास हूँ। आपका ये ले ले मैडम, thank you. ଅର୍ଡ଼ରଟା ଆମେ ଦେଇ ଦେଇଛନ୍ତି କଷ୍ଟମରକୁ, ଡେଲିଭରି ମାରିଦେବା ଏବେ। 44 ବାଜିଛି, ବାଜିଛି, ଅର୍ଡ଼ର ବାଜିଛି ୟାର। ମଲ୍ଟି ଗୋଟେ ବଜେଇଥା ଭାଇ, ବର୍ଷା ପଇସା 25 ଟଙ୍କା ଲେଖା ଦେଉଛି ଭାଇ। ଗୋଟେ ସିଙ୍ଗିଲ୍ ଅର୍ଡ଼ର ବଜେଇଲା, ଆଇଟିସିରେ ସିଙ୍ଗିଲ୍ ଅର୍ଡ଼ର ବଜେଇଲା। 67, 3, 3.5 କିଲୋମିଟର, 42 ପ୍ଲସ୍ 25 ଟଙ୍କା ବର୍ଷା ପଇସା। ତ ଚାଲ, ଦେବେନ୍ଦ୍ର ଭାଇକୁ ଆମେ କଲ୍ କରିବା, କଲ୍ କରିକି ପଚାରିବା ଭାଇ। ତାଙ୍କର ବିଶ୍ୱାସ କରିକି ମୋତେ କଲ୍ କରିଥିଲେ ଏବେ। ଆଉ ମାନେ କେତେ ଟଙ୍କା, ମାନେ ପଇସା ତ ଯାହା ହେଇଛି ହେଇଛି ଭାଇ, ପଇସା ଅଲଗା କଥା। ଭାଇ, 46ଟା ଅର୍ଡ଼ର ମାରିସାରିଲିଣି ଏବେ। क्या तुम्हारा अलग अलग है क्या?
आप वीडियो बनाते हो क्या, रील्स बनाते हो क्या?
नहीं नहीं, ब्लॉग करता हूँ।
ब्लॉग करते हो?
हाँ, तो ये तुम्हारा अलग अलग है क्या?
ये हमारा पूरा आईटीसी है और आईटीसी में इसमें हमारा 18 ब्रांड है। उधर भी चार है कोने में। ये जो ब्लॉग बना रहा है, मेरा थोड़ा देख रहा है क्या? सच में ऐसा नहीं है।
नहीं बोलेगा तो मैं कट कर दूंगा। है।
तो सलाम थोड़ा थोड़ा।
तो बोलेगा तो मैं कट कर दूंगा, नहीं तो
क्या बोलूं, क्या बोलूं? आईटीसी का कितना ब्रांड है वो बोलूं?
आईटीसी का कितना कितना ब्रांड है?
हमारा उधर आईटीसी आशीर्वाद है, मास्टर चीफ है, इधर हमारा सनफीस्ट है। उधर हमारा सेंसो है। ये सनफीस्ट, this one.
ये आईटीसी ना?
This one, ये भी आईटीसी है, ये भी बेकरी है, ये सनफीस्ट।
अच्छा, हाँ, वही वाला, हाँ, ठीक है, thank you. ତ ଏଠି ଅର୍ଡ଼ରଟା ଆମର ନେଇ ଆସିଛନ୍ତି ଭାଇ। ମଲ୍ଟି ଗୋଟେ ବଜେଇ ଦେଲେ କ'ଣ ହୁଅନ୍ତା ଭାଇ? କଷ୍ଟମରକୁ ଅର୍ଡ଼ରଟା ଆମେ ଦେଇ ଦେଇଛନ୍ତି। ତ ଟାଇମ୍ ହେଲାଣି ଦେଖ 10ଟା 40, 10ଟା 39 ହେଲାଣି। ତ ଆମର ଆଜିର ଟାର୍ଗେଟ୍ ଥିଲା ଭାଇ, ଦେବେନ୍ଦ୍ର ଭାଇର ମୋର ଚ୍ୟାଲେଞ୍ଜ ଥିଲା। ତ କାହାର କେତେ ଟଙ୍କା ହେଇଛି ଆଉ କିଏ କେତେଟା ଅର୍ଡ଼ର ବି ଡେଲିଭରି କରିଛି, ତ ଏବେ ସେ ଟାଇମ୍ ଆସିଗଲା ଆପଣମାନଙ୍କୁ ଦେଖେଇବାର। ତ ଏଇଟା ହିଁ। ତ ଆମେ ଏବେ ଦେବେନ୍ଦ୍ର ଭାଇକୁ କଲ୍ କରିବା। ତ ଆଜି ମୁଁ ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ କାମ କରି ଯେତିକି ବା ଇନକମ୍ ହେଇଛି, ଆଜିର ଇନକମ୍ ମୁଁ ସ୍କ୍ରିନସଟ୍ରେ ଲଗେଇଦେବି, କହିବିନି, ସ୍କ୍ରିନସଟ୍ରେ ଲଗେଇଦେବି, ଆପଣମାନେ ଦେଖିଦେବେ। ଆଉ ଦେବେନ୍ଦ୍ର ଭାଇରେ ବି ଲଗେଇଦେବି, ଦେଖିଦେବେ। ତାପରେ ବି ଆମେ ଏବେ ଦେବେନ୍ଦ୍ର ଭାଇକୁ କଲ୍ କରିବା। ଭାଇ, ନାଁଟା ଭୁଲିନି, ଦେବେନ୍ଦ୍ର ଭାଇ ନା ଧର୍ମେନ୍ଦ୍ର ଭାଇରେ? ଧର୍ମେନ୍ଦ୍ର ଭାଇ, ଭୁଲରେ ଦେବେନ୍ଦ୍ର ଭାଇ ହେଇଯାଇଛି, ଆଡ଼ଜଷ୍ଟ କରିଦେବେ ହେଲା। ତ ଏବେ କଲ୍ କରିବା ଧର୍ମେନ୍ଦ୍ର ଭାଇ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଭାଇ, କୁହ।
ଭାଇ, କେତେ ହେଲା ଆଜି?
1797 ଟଙ୍କା ନା କେତେ?
1797?
ଆଜ୍ଞା।
ଅର୍ଡ଼ର ପଇସା?
ମୁଁ 10ଟା, ହଁ, ଅର୍ଡର ପଇସା। ମୁଁ 10ଟା ବେଳେ ବନ୍ଦ କରିଦେଇଛି। ଗୋଟେ 10ଟା ଲାଷ୍ଟ ଅର୍ଡର, 10ଟା 2ରେ ଗୋଟେ ଅର୍ଡର ଥିଲା।
ହୁଁ ହୁଁ
ସେଇଟାକୁ ଲାଷ୍ଟ କରିଦେଇ ବସିନି ଆଉ।
ତାମାନେ 10ଟା ଆଉ 7ଟାରୁ 10ଟା ଆଉ।
ହୁଁ।
ଅର୍ଡ଼ର କେମିତି ଏତେ ମାଇଲ ଟିକେ କୁହ।
ଅର୍ଡର ବୋଲି ଦେଖ, ଫାଷ୍ଟ ତ ସେ ମତେ ଅର୍ଡର ଦଉଥିଲା, ଛୋଟ ଛୋଟ ଦଉଥିଲା, ଇଏ ଦଉଥିଲା।
ହଁ ହଁ
ଆଉ କୁହନ୍ତି ନା, ଯେତେବେଳେ ସେ ଦଉଥିବ ଭାଇ, ସୁଯୋଗ ଛାଡିବୁ। ମୁଁ ପ୍ରାୟତଃ 10-15 ମିନିଟ୍ ଭିତରେ ଗୋଟେ ଗୋଟେ ଅର୍ଡର ଦଉଥିଲି, 10 ମିନିଟ୍ ଭିତରେ ଗୋଟେ ଗୋଟେ ଅର୍ଡର ଦଉଥିଲି। ଟ୍ରାଫିକ ବି ବା ଆସୁଥିଲା, ତାପରେ ବି ଦଉଥିଲି। ସେ ଯେତେ ଦଉଥିଲା, ମାନେ କୁହନ୍ତି ନା, ଯେତେବେଳେ ଦଉଥିବ ନେଇ ଚାଲିବ, ଯଦି ନ ଦେଇକି ବସିକି ଧୀରେ ଧୀରେ ମାରିବ ନା, ସେ ତା ବଡୁ କୁଣ୍ଠେଇବ ଆଉ।
ହଁ ହଁ
ଆଉ ଗୋଟେ ତାପରେ ଗୋଟେ କଥା ହଉଛି, ଲୋକେସନ ବିଷୟରେ ଟିକେ ଜଣା ଥିଲା।
ଆଉ ଟିକେ ସ୍ପିଡ ଟିକେ ମାରି ଦଉଛନ୍ତି।
ନୂଆ ପିଲା ହେନେ ଏମିତି ପାରିବେ ନା?
ନା, ଏତେ ସ୍ପିଡ ଥୋଡ଼ି ଜାଣିପାରିବେ। ବର୍ଷାର ଏତେ ଟ୍ରାଫିକର ନୂଆ ପିଲା ପାରିବେନି।
ପାରିବେନି ବା, ଟୋଟାଲ ନୂଆ ପିଲା ପାରିବେନି।
45 ଟଙ୍କା, ମତେ 52 53 ଟଙ୍କା, 55 ଟଙ୍କା ଅର୍ଡର ହେଇଛି। ମୁଁ କ୍ୟାନସଲ ବି ହେଇଛି। ତା ଭିତରେ ମୁଁ 45ଟା ଅର୍ଡର ମାରିଛି।
ଟୋଟାଲ କେତେଟା ଅର୍ଡର ହେଇଛି? 45ଟା?
ହଁ, 45ଟା। ମୁଁ ବନ୍ଦ କରିଦେଲି ନା, ମତେ ଭଲ ଲାଗିଲାନି ଆଉ।
ହଁ, 1800 ଟଙ୍କା ହେଇଗଲା। ଛାଡ଼, 1800 ଟଙ୍କା ଅର୍ଡର ପଇସା, 750 ଟଙ୍କା ଇନସେଣ୍ଟିଭ।
70 ଟଙ୍କା ମିଳିଛି, ତାକୁ ତ ମିଶା ଯାଏନି। ସେ ଗୋଟେ 70 ଟଙ୍କା ମିଳିଛି, ତାକୁ ମିଶା ଯାଏନି, ତାକୁ ମିଶା ଯାଏନି କେବେ।
ଟୋଟାଲ ଧର ମାନେ ଇଏ ପଇସା, ବର୍ଷା ପଇସା, ଇଏ ସବୁ ମିଶି ମାସିକି ଟୋଟାଲ ଇନସେଣ୍ଟିଭ ପଇସା 1800 ଟଙ୍କା ହେଇଯିବ ତମର ନା 1900 ଟଙ୍କା ହେଇଯିବ?
ହୁଁ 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 ହୁଁ
1900 ଟଙ୍କା ପ୍ଲସ୍ 750 ଟଙ୍କା ଇନସେଣ୍ଟିଭ।
ନା, 725 ଟଙ୍କା ମତେ ଦେଇଛି।
କେତେ?
ମୁଁ କାମ କରୁ ମାନେ 725 ଟଙ୍କା, ମୋର ପୁରା ବ୍ରୋଞ୍ଜ।
ଆଚ୍ଛା, ବ୍ରୋଞ୍ଜରେ ଅଛ ତାହେଲେ।
ହୁଁ।
ହଉ, 725 ଟଙ୍କା ଇନସେଣ୍ଟିଭ ନା?
ହୁଁ।
ଆଉ କ'ଣ କହିବ କୁହ ଭିଉର୍ସ ମାନଙ୍କୁ।
କଣ କହିବି ଭାଇ, ଏ କାମର 16 ଘଣ୍ଟା କାମ ଯେ ବର୍ଷାର କଣ୍ଟିନ୍ୟୁଅସଲି କାମ କରିବା ଗୋଟେ କୁହନ୍ତି ନା, କାଦ ଇଏ ସିଏ, ରାସ୍ତା ଖରାପ, ବେଙ୍ଗଲୋରର ରାସ୍ତା ତ ଯିଏ କରିଛି ଜାଣିଛି।
ହଁ, ହଁ।
ଗୋଟେ ଜିନିଷ ହଉଛି, ଆମେ ଟିକେ ପରିସ୍ଥିତିରେ ପଡିକି କାମ କରାଯାଏ। ନହେଲେ ଯୋଉମାନେ ଭାଇ ଆସୁଛ କାମ କର, କାମ କରିବା ପାଇଁ ଯୋଉମାନେ ଆସୁଛନ୍ତି ନା, ଫାଷ୍ଟ କଥା ହଉଛି ଧୈର୍ଯ୍ୟ କର ଯେ ହଁ, ମୁଁ କାମ କରିବି। ତା ସହିତ ବି ଅଲଗା ଟ୍ୟାଲେଣ୍ଟ ବି ରଖ। ନୁହେଁ କି ଏଇଟା ଲାଇଫ ବାଇ ଲାଇଫ କେବେ ବି ସୁଧାରି ପାରିବ। ଖାଲି ଯାହା ଆମେ ଗୋଟେ ଆସିଛେ, କାମ କରୁଛେ, ତାପରେ ବି ଆଉ ବର୍ଷେ 2 ବର୍ଷ ପରେ ଗାଁକୁ ପଳେଇବା, ଗାଁରେ ବିଜନେସ ଫିଜନେସ କରିବା, କଣ କରିବା ସେଗୁଡା ଭାବିବ।
ହଁ।
ହେଲା।
ଆଉ ଯୋଉ ଯେତିକି ଦିନ କାମ କରିବା, ଟାଣିକି କରିଦେଇକି କିଛି ଗୋଟେ କରିବା ଯାଇକି ନା।
ଟାଣିକି କର। ଟାଣି କରି ପଇସା କିଛି କମେଇ ଦିଅ।
ହଁ ହଁ
କାହିଁକିନା ଲାଇଫ ର ଭାଇ ଯେତେ ବୟସ ଥିବ ନା, ସେତେ ଟାଣି କାମ କରି ପଇସା କମେଇବାର ଅଛି। ଆଉ ବୟସ ଟିକେ ବୁଢା ହେଇଗଲା ପରେ ଥୋଡି କମେଇ ପାରିବ।
ହଁ, ତ ହଉ ଭାଇ, ରହିଲି।
ଆଜ୍ଞା।
Good night.
ହଁ, ଗୁଡ ନାଇଟ୍।
ହଉ, ଭାଇଙ୍କର ଦେଖିଲ, ପୁରା ଲାଇଭ୍ ଶୁଣିଲ କେତେ ଟଙ୍କା କ'ଣ ହେଇଛି। ଆଉ ଏଇଟା ହିଁ ଆଜିର ଭିଡ଼ିଓ ଥିଲା। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।